ଟିଫିନ ବୋମା ଫୁଟି ଜଣେ ମହିଳା ଆହତ। ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଖଜୁରିଆରେ। ଆହତଙ୍କ ନାମ କୁନ୍ତଳା ପରିଡ଼ା। ସେ ଆଜି ଶ୍ୟାମାକାଳୀ ମଠକୁ ଜାଳେଣୀ କାଠ ଆଣିବାକୁ ଯାଇଥିବା ବେଳେ ସେଠାରେ ଏକ ଟିଫିନ ଥୁଆ ହୋଇଥିବା ଦେଖିଥିଲେ। ଟିଫିନକୁ ଆଣି କୁନ୍ତଳା ଖୋଲିବା ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଆହତ ହୋଇ କୁନ୍ତଳା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ରହି ରୋଷେଇ କରିବାକୁ ଯିବା ଅବସ୍ଥାରେ ସେ କାଠ କାଢ଼ିଗଲା, କାଠ ଭିତରେ ସେ ଡାବାଟା ଅଛି। ମୁଁ ତ ମାଇପି ଲୋକ, ମୁଁ ଜାଣିପାରିଲିନି। ମୁଁ କହିଲି କାଠ ଭିତରେ ଡାବାଟା କାହିଁ ଥୁଆ ହେଇଛି? ସ୍ୱାମୀକୁ ପଚାରିଲି, କହିଲି ଦେଖୁନୁ କ'ଣ ଥୁଆ ହେଇଛି। ମୁଁ ଫିଟେଇଲି, ଫିଟେଇକି ଗଲି କେତେ ଓଜନ ଲାଗୁଛି କ'ଣ। ମୁଁ କଟୁରୀ দিয়ে ଜାଣିପାରିଲିନି, ହାଣିଦେଲି। ହାଣିଦେବାରେ ସେ ଡାବାଟା ଫାଟିଗଲା। ଫାଟି ଯାଇକି ତ ସ୍ୱାମୀ ସ୍ତ୍ରୀ ଉଠିକିରି କାଲୁ ବାଲୁରୁ ପଳେଇ ଆଇଲୁ ବ୍ରିଜ୍ ଉପରକୁ। ସେ ବମ୍ ଫୁଟିକିରି ଦିହ ମୁଣ୍ଡ ସବୁ ପୋଡ଼ିଯାଇଛି। ଆଉ